ଓଡ଼ିଶାର ଥିବା ଅନେକ ନଦୀ ମଧ୍ୟରେ ପ୍ରାଚୀ ନଦୀର ରହିଛି ସ୍ୱତନ୍ତ୍ର ସ୍ଥାନ। କିନ୍ତୁ ବର୍ତ୍ତମାନ ସୌନ୍ଦର୍ଯ୍ୟ ହରାଇବାକୁ ବସିଲାଣି ଏହି ପ୍ରାଚୀ ନଦୀ, ଯାହାକୁ ନେଇ ଅନେକ ବୁଦ୍ଧିଜୀବୀଙ୍କ ମହଲରେ ଦେଖାଯାଇଛି ତୀବ୍ର ଅସନ୍ତୋଷ। ତେବେ ପୁରୀ ଜିଲ୍ଲା କାକଟପୁରରେ ଅବସ୍ଥିତ ଏହି ପ୍ରାଚୀ ନଦୀର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ। ପ୍ରତ୍ୟେକ ଦିନ ସ୍ନାନ, ଶ୍ରାଦ୍ଧ ଓ ମଣ୍ଡନ କରିବା ପାଇଁ ଏହି ସ୍ଥାନକୁ ରାଜ୍ୟର କୋଣ ଅନୁକୋଣରୁ ଅନେକ ଭକ୍ତମାନେ ଆସିଥାନ୍ତି। ସେହିପରି ଅନେକ ସାଧୁସନ୍ଥମାନେ ମଧ୍ୟ ଏହି ସ୍ଥାନକୁ ଆରାଧନା କରିବା ପାଇଁ ଆସିଥାନ୍ତି। ଏପରି ସ୍ଥଳେ ଏହି ସ୍ଥାନର ପରିଷ୍କାର ପରିଚ୍ଛନ୍ନତା ପାଇଁ କେହି ଦାୟିତ୍ୱ ନେଉନଥିବା ପରିତାପର ବିଷୟ ପାଲଟିଛି।
ରଖିଛେ, ନର୍ଦ୍ଦମା ନାଳ ପାଣି ଛାଡ଼ି ଦେଉଛେ, ସରକାର ମଧ୍ୟ ଦୃଷ୍ଟି ଦେଉନାହାନ୍ତି। ପ୍ରାଚୀ ଠିକ୍ ଭାବରେ ଖନନ ହେଇପାରେ। ଚିରସ୍ରୋତା ପ୍ରାଚୀ, ଆମେ ଯାହା ପିଲାଦିନେ ଦେଖିଥିଲୁ, ପ୍ରାଚୀ ଜଳକୁ ସମସ୍ତେ ପାନ କରୁଥିଲେ। ଆମେ ଆଞ୍ଜୁଳା ଯାଇକି ପାନ କରୁଥିଲୁ। ଝାମ ଯାତ୍ରା ସମୟରେ ଏଠି ବିଶାଳ ଯାତ୍ରା ହେଉଥିଲା। ତେଣୁ ଅତି ଦୁର୍ଭାଗ୍ୟର କଥା, ଆମ ସରକାର ଦୃଷ୍ଟି ଦେଲେନି।
ଅନ୍ୟପଟେ ଜନବସତି ବଢୁଥିବାରୁ ଦୋକାନ ବଜାର ମଧ୍ୟ ବଢିବାରେ ଲାଗିଛି। ଆଉ ଏହି ଦୋକାନ ବଜାରର ଅଳିଆ ଆବର୍ଜନା ପ୍ରାଚୀ ନଦୀରେ ପଡ଼ି ଏହା ଏକ ପୋତାଶ୍ରୟର ରୂପ ନେବାକୁ ବସିଲାଣି। ନାଳ ପାଣି ସହ ଅଳିଆ ଆବର୍ଜନା ପଡ଼ି ପ୍ରାଚୀ ନଦୀ ସମ୍ପୂର୍ଣ୍ଣ ଦୂଷିତ ହୋଇଯାଇଛି, ଯାହାକୁ ନେଇ ପୁଣ୍ୟ କାର୍ଯ୍ୟରେ ଆସିଥିବା ଶ୍ରଦ୍ଧାଳୁମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯଦି ଏହି ନଦୀର ସୁରକ୍ଷା ଦାୟିତ୍ୱ ନିଆ ନଯାଏ, ତେବେ ଖୁବ୍ ଶୀଘ୍ର ଏହା ନିଶ୍ଚିହ୍ନ ହୋଇଯିବାର ସମ୍ଭାବନା ରହିଛି।
ଦେଖୁଛି, ଏଠି ସ୍ଥାନୀୟ ଲୋକମାନେ ନିଜ ଘରର ନର୍ଦ୍ଦମାକୁ ଆଣି ନଦୀ ଭିତରେ ଫିଙ୍ଗୁଛନ୍ତି। ଆଉ ଏତେ ଆବର୍ଜନା ହେଇଛି ଯେ ତା ଭିତରେ ଗୋଡ଼ ଦେଲା ମାନେ ସେଠି ପଙ୍କ ଭଡ଼ ଭଡ଼ ହେଇ ଆସୁଛି। ଏଠାରେ କ'ଣ ପ୍ରଶାସନ ଏତେ ଦୁର୍ବଳ? ଏ ଜାଗାଟାରୁ ପରିଷ୍କାର ରଖୁନାହାନ୍ତି? ଲୋକାଲ ଲୋକ କ'ଣ କିଛି ସଚେତନ ନୁହନ୍ତି? ମୁଁ ଏଥି ନିମନ୍ତେ କିଛି ସରକାରଙ୍କ ପାଖରୁ ସାହାଯ୍ୟ ଚାହୁଁଛି।
ଏଠାକାର ପରିସ୍ଥିତି, ଏ ନଦୀର ଆବର୍ଜନା, ଆଳିଆ ଏସବୁ ଦେଖି ଯେଉଁମାନେ ଶ୍ରଦ୍ଧାଳୁ ତୀର୍ଥଯାତ୍ରୀମାନେ ଆସୁଛନ୍ତି, ସେମାନେ ବହୁତ ଘୃଣା କରୁଛନ୍ତି। ସେଥିନେଇ ଆମର ବିନୀତ ଅନୁରୋଧ, ପ୍ରଶାସନ ଆ ପ୍ରତି ଲକ୍ଷ୍ୟ ଦିଅନ୍ତୁ, ଏ ନଦୀର ପୁନରୁଦ୍ଧାର କରନ୍ତୁ। ସର୍ବ ଭକ୍ତମାନେ ଏଠି ଶାନ୍ତିରେ ଶବ ବିସର୍ଜନ କରନ୍ତୁ, ଅସ୍ଥି ବିସର୍ଜନ କରନ୍ତୁ ଏବଂ ଘାଟଟିର ପୁନରୁଦ୍ଧାର କରିବା ପାଇଁ ଆମେମାନେ ଅନୁରୋଧ କରୁଅଛୁ।
କାକଟପୁରରୁ ଆର୍ତ୍ରତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।